Hi friends, good morning, Jai Jagannath. Welcome to my channel Priti's Lifestyle. ଯଦି ମୋର ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଦେବେ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ବଢ଼ିପାରିବି। ଆଉ ମୋର ଭିଡ଼ିଓ ଟିକେ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଏବେ ଆସିକି ମୁଁ ଭାବିଛି ରୋଷେଇ ମାନେ ଲଞ୍ଚରେ ବନେଇବି ଆଳୁ ସାରୁର, ମାନେ ସୋରିଷ ଦେଇକି ଗୋଟେ ଆଳୁ ସାରୁ ଝୋଳ ବନେଇବି ସୋରିଷ ଦେଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟି ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଜଲ୍ଦି ବନେଇବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଳୁ ସାରୁ ଝୋଳ ବନେଇବା ପାଇଁ ତ ମୁଁ ଏଇ ପିସ୍ରେ ଏମିତି ପିସ୍ କରି କାଟି ନେଇଛି ସାରୁ, ଆଉ ଆଳୁକୁ ଏଇ ଟାଇପ୍ର ପିସ୍ କରି କାଟି ନେଇଛି। ତ ଆପଣ ଚାହିଁଲେ ଯେମିତି ଭାବରେ ବି କାଟିକି ନେଇପାରିବେ। ତ ମୁଁ ଏମିତି ସାଇଜ୍ରେ ହିଁ କାଟି ନେଇଛି। ତ ଆଳୁ ସାରୁକୁ କାଟିକି ଭଲ ଭାବରେ ଏଇଠି ଧୋଇକି ରଖିନେଇଛି। ତ ଚାଲନ୍ତୁ ଏବେ ମାନେ ଏଠି ମୁଁ କଡ଼େଇ ବସେଇ ନେଇଛି ଝୋଳ ବନେଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆଳୁ ସାରୁର ଝୋଳ ପାଇଁ ମୁଁ ଏଠି 2ଟା ଟମାଟୋ ନେଇଯାଇଛି। ତ ଟିକେ ବଡ଼ ସାଇଜ୍ର ଟମାଟୋ ନେଇଛି, କାହିଁକିନା ଝୋଳଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଚାଲନ୍ତୁ, ଏବେ ଟମାଟୋ କଟା ସରିଲା, ତ ଷ୍ଟାର୍ଟ କରିବା ଆଳୁ ଆଉ ମାନେ ସାରୁର ସୋରିଷ ଦିଆ ଝୋଳ। ତ ଫ୍ରେଣ୍ଡସ୍, ଏଠି ତ କଡ଼େଇ ତାତିଗଲାଣି। ତ ସେଥିରେ ଏବେ ମୁଁ ତେଲ ଆଡ଼୍ କରିନେଉଛି, ସୋରିଷ ତେଲ ଆଡ଼୍ କରିନେଉଛି। ଏଇଠି 2 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ତେଲ ତ ତାତିଗଲାଣି। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଯେମିତି ଛିଣ୍ଡେଇକି ପକାଇ ଦେଉଛି। ଗୋଟେ ଚାମଚ ସୋରିଷ ମୁଁ ଏଠି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୋରିଷ ଏଠି ଫୁଟିଗଲାଣି ଭଲ ଭାବରେ। ସେଥିରେ ମୁଁ ଏବେ ଟମାଟୋ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଏଠି ଟମାଟୋ ଆଡ଼୍ କରିନେଇଛି। ତ ଟମାଟୋଟାକୁ ମୁଁ ଟିକେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଟମାଟୋ ଭଲ ଭାବରେ ଫ୍ରାଏ କରିନେଇଛି। ତ ଟମାଟୋ ଟିକେ ସଫ୍ଟ ହେଲା ପରେ ଏଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିନେଉଛି। ମସଲାରେ ନେଇଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ନେଇଛି ଟିକେ କଲର୍ ଆସିବା ପାଇଁ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ଏଠି ଦେଖିପାରୁଥିବେ। ତ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କଲା ପରେ ଏଠି ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତ ଗୁଣ୍ଡ ମସଲା ସବୁ ଆଡ଼୍ କଲା ପରେ ମୁଁ ଏଇଠି ତାକୁ ଟିକେ ଫ୍ରାଏ କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କଲା ପରେ ଜଷ୍ଟ ଟିକେ ଏଥିରେ ପାଣି ଆଡ଼୍ କରିକି ଏଥିରେ ମୁଁ ଟିକେ ମାନେ ମସଲାଟା ଟିକେ କଷି ନେଉଛି। ତ ଏମିତି ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରିକି ମସଲା ଏମିତି କଷି ନେବେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମସଲା ଏବେ କଷି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମସଲା ଭଲ ହେଲା କଷି ହେଇଯାଇଛି। ଏଥିରେ ମୁଁ 3 ଚାମଚ ସୋରିଷ ଆଡ଼୍ କରିନେଉଛି। 3ରୁ 4 ଚାମଚ ମୁଁ ଏଥିରେ ସୋରିଷ ଆଡ଼୍ କରିନେଇଛି। ତ ତାକୁ ଏବେ ଭଲ ଭାବରେ ମାନେ ସୋରିଷଟାକୁ ମସଲା ସାଙ୍ଗରେ ଭଲ ଭାବରେ ଟିକେ ଫ୍ରାଏ କରିନେବି।
ମସଲା ସାଙ୍ଗରେ ସୋରିଷଟା ଭଲ ଭାବରେ ଟିକେ ମିଶାଇ ନେବି। ତ ଏଇଠି ଦେଖିପାରୁଥିବେ, ଜଷ୍ଟ ଟିକେ ପାଣି ଆଡ଼୍ କରିକି ସୋରିଷ ମସଲାଟା ମାନେ ଟିକେ ଜଷ୍ଟ ଫ୍ରାଏ କରିନେଉଛି। ବେଶୀ ତ ଫ୍ରାଏ କଲେ ମାନେ ସୋରିଷଟା ପିତା ଲାଗେ, ତ ଟିକେ ଏଇଠି ମୁଁ ମାନେ ଫ୍ରାଏ କରିନେଇଛି। ତ ଭଲ ଭାବରେ ସୋରିଷଟାକୁ ମସଲା ସାଙ୍ଗରେ ମିଶାଇ ନେଇଛି। ତ ଏଇଠି ଫ୍ରେଣ୍ଡସ୍, ମସଲା ମାନେ ଭଲ ଭାବରେ ସୋରିଷଟା ଟିକେ ମାନେ ଫ୍ରାଏ ହେଲା ପରେ ମୁଁ ସେଥିରେ ଆଳୁ ଆଉ ସାରୁକୁ ଭଲ ମାନେ ଦେଇଦେଇଛି, ଆଡ଼୍ କରିନେଇଛି। ତ ଆଳୁ ଆଉ ସାରୁକୁ ସୋରିଷ ମସଲା ସାଙ୍ଗରେ ଭଲ ଭାବରେ ମୁଁ ଏଇଠି ମିଶାଇ ନେଉଛି, ଟିକେ ସମୟ ଏଇଠି ଫ୍ରାଏ କରିନେଉଛି। ତ ଏଇଠି ମୁଁ ଲୁଣ ଆଡ଼୍ କରିନେଉଛି, ଗୋଟେ ଚାମଚ ଲୁଣ। ଏଠି ମୁଁ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କଲି। ତ ଟୋଟାଲି ମୁଁ ଦେଢ଼ ଚାମଚ ଲୁଣ ଏଇଠି ଆଡ଼୍ କରିନେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିପାରିବେ, କ୍ୱାଣ୍ଟିଟି ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ତ ଏଇଠି ଦେଖିପାରୁଥିବେ, ଲୁଣ ମାନେ ଆଡ଼୍ କଲା ପରେ ମୁଁ ଏଇଠି ଆଉ ଟିକେ ସମୟ ଫ୍ରାଏ କରିନେଲି। ତ ସେଥିରେ ଏବେ ପାଣି ଆଡ଼୍ କରିନେବା। ମୁଁ ଏଇଠି ପୁରା ଗୋଟେ କଂସା ପାଣି ହିଁ ଆଡ଼୍ କରିଥିଲି, କାହିଁକିନା ଆମ ଘରେ ଟିକେ ମାନେ ଅଧିକ ମେମ୍ବର ଅଛନ୍ତି। ତ ଆପଣମାନେ ମାନେ କ୍ୱାଣ୍ଟିଟି ଅନୁସାରେ ହିଁ ପାଣି ଆଡ଼୍ କରିବେ, ମାନେ ଯେତେ ଜଣଙ୍କ ପାଇଁ କରୁଛନ୍ତି ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ ଏଇଠି ଆମର ମାନେ 7 ଜଣ ମେମ୍ବର ଅଛନ୍ତି, ତ ମୁଁ 7 ଜଣଙ୍କ ପାଇଁ ହିଁ ଏଇଠି ବନାଉଥିଲି। ତ ସେଥିପାଇଁ ମୁଁ ଏଇଠି ଗୋଟେ କଂସା ପାଣି ଆଡ଼୍ କରିଛି। ଆପଣମାନେ ଚାହିଁଲେ କମ୍ ଆଡ଼୍ କରିପାରିବେ, ଚାହିଁଲେ ବି ଅଧିକ ଆଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଲା ପରେ ମୁଁ ଏଇଟା ମାନେ ଗୋଟେ ପ୍ଲେଟ୍ କଭର୍ କରିଦେଇଛି। ତ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମାନେ ସେଥିରେ ଆକ୍ଚୁଆଲି ମାନେ ଆମ୍ବୁଲ ପକାଇବାକୁ ମୁଁ ଭୁଲି ଯାଇଥିଲି। ତ ମାନେ ପ୍ଲେଟ୍ କାଢ଼ିକି ମୁଁ ଏଠି ଆମ୍ବୁଲ ମାନେ ଅଲରେଡ଼ି ମୁଁ 2ଟା ଟମାଟୋ ପକାଇଥିଲି ଖଟା ଲାଗିବା ପାଇଁ। ତ ଏବେ ମୁଁ ମାନେ ଗୋଟେ ଛୋଟ ଆମ୍ବୁଲ ପିସ୍ଟେ ପକାଇ ନେଇଛି, ତ ଟିକେ ଟିକେ ଖଟା ଲାଗିଲେ ହିଁ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, କଭର୍ କରିନେଇଥିଲି। ତ ଏବେ ମାନେ ଝୋଳ ପୁରା ଫୁଟି ଆସିଲାଣି ଭଲ ଭାବରେ। ତ ଅଧା ଅଧା ସିଝିଗଲାଣି, ମଝିରେ ମଝିରେ ଏମିତି ଚେକ୍ କରିନେଉଥିବେ। ତ ଏଇଠି ଦେଖିପାରୁଥିବେ, ସିଝିଗଲାଣି ଆଳୁ ଆଉ ସାରୁ। ତ ଆକ୍ଚୁଆଲି ଏଇଟା ହେଉଛି ଆଳୁ ସାରୁର ମାନେ ସୋରିଷ ଦେଇକି ଆମ୍ବୁଲ ପକେଇକି ଝୋଳଟା ନା ବହୁତ ହି ଟେଷ୍ଟି ହେଇଥିଲା। ତ ଘରେ ସମସ୍ତଙ୍କୁ ଭଲ ଲାଗିଲା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ସିଝିଗଲାଣି ଆଳୁ ଆଉ ସାରୁ। ତ ମୁଁ ଏଇଠି ଜଷ୍ଟ ଟିକେ ମାନେ ଆଳୁ ଆଉ ସାରୁକୁ ଟିକେ ମାଡ଼ି ଦେଉଛି, କାହିଁକିନା ଟିକେ ଝୋଳଟା ମାନେ ବହଳିଆ ହେଇ ଆସିବ। ବେଶୀ ନାହିଁ, ଜଷ୍ଟ ଟିକେ ବହଳିଆ ହେଇ ଆସିବ। ତ ସେଥିପାଇଁ ମୁଁ ଆଳୁ ଆଉ ସାରୁକୁ ଏଇଠି ଟିକେ ଟିକେ ମାଡ଼ି ନେଉଛି, ପ୍ରେସ୍ କରିଦେଉଛି। ତ ଏଇଠି ମୁଁ ଟିକେ ଜଷ୍ଟ ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ମୁଁ ଏଇଠି ଏଭରେଷ୍ଟର ହିଁ ଗରମ ମସଲା ଆଡ଼୍ କରିଛି, କାହିଁକିନା ମୋର ମାନେ ଏଭରେଷ୍ଟର ଗରମ ମସଲାଟା ନା ମୋତେ ବହୁତ ହି ବଢ଼ିଆ ଲାଗେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି। ମୁଁ ଏଠି ମୋତେ ମାନେ ଆଳୁ ଆଉ ସାରୁ ମାନେ ସିଝିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଥିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ତ ଫ୍ରେଣ୍ଡସ୍, ନିହାତି ଥରେ ଏଇ ରେସିପି ଆପଣମାନେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ମୁଁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି ପ୍ଲେଟ୍ କଭର୍ କରିକି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ତ ଆଳୁ ଆଉ ସୋରିଷର ମାନେ ଆଳୁ ଆଉ ସାରୁ, ସୋରିଷ ଆଉ ଆମ୍ବୁଲ ଦେଇକି ଯେଉଁ ଝୋଳ ବନେଇଥିଲି, ଏଇଠି ମୋର ରେଡ଼ି ହେଇଯାଇଛି। ତା'ର କଲର୍ କେତେ ବଢ଼ିଆ ଆସିଛି। ତ ଏଠି ଦେଖିପାରୁଥିବେ, ମୁଁ ଏଇଠି ମାନେ ପ୍ଲେଟ୍ରେ କାଢ଼ି ନେଉଛି। ତ ନିହାତି ଏ ରେସିପି ଆପଣମାନେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମାନେ ଖଟା ଖଟା ଲାଗିବ ଏଇଟା ଆକ୍ଚୁଆଲି, ମାନେ ଟମାଟୋ ଆଉ ଯେହେତୁ ଆମ୍ବୁଲ ଆଡ଼୍ କରାହେଇଛି, ତ ବହୁତ ହି ବଢ଼ିଆ ଲାଗିଥିଲା ଏ ରେସିପି। ଆଉ ଯଦି ବି ଆପଣମାନଙ୍କ ରେସିପି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏବେ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ। ଏଇଠି ଦେଖିବାକୁ ଥିବେ ମୁଁ କିଛି ପିକ୍ଚର୍ସ ଆଡ଼୍ କରିନେଇଛି।